ନମସ୍କାର ପିଲାମାନେ, କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ମୁଁ ରଜନୀକାନ୍ତ ମହାନ୍ତ। ଆଜି ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 9.1, ଷଷ୍ଠ ଶ୍ରେଣୀର ନବମ ଅଧ୍ୟାୟ, ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ଠିକ ଅଛି, ତ ଦେଖ, ଆମର ପ୍ରଶ୍ନ କହିଛି ABC ତ୍ରିଭୁଜର ଚିତ୍ର ଅଙ୍କନ କର। ଆମେ ଗୋଟେ ABC ତ୍ରିଭୁଜ ABC ବିନ୍ଦୁ ନେଇକି ଅଙ୍କନ କରିଛୁ। ଏହି ତ୍ରିଭୁଜର ଅନ୍ତର୍ଦେଶରେ P ବିନ୍ଦୁକୁ ଆମେ ନେଇଛୁ ଏବଂ ଏହାର ବହିର୍ଦେଶରେ Q ବିନ୍ଦୁଟି ଚିହ୍ନିତ କର। ଏଇଟା ଆମେ Q ବିନ୍ଦୁକୁ ଚିହ୍ନିତ କରିଛୁ। ଏ ବିନ୍ଦୁଟି ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ କି? ଏ ବିନ୍ଦୁ ଯୋଉଟା ଅଛି ତୁମର ଅନ୍ତର୍ଦେଶ ବହିର୍ଦେଶରେ ଅବସ୍ଥିତ କି? ତ ଆମେ ଯଦି କହିବା, ଆମେ କେତୋଟି ବିନ୍ଦୁ ବିଷୟରେ ପଢିଥିଲୁ? ଆମେ ଗୋଟେ ଅନ୍ତର୍ଦେଶ ବିନ୍ଦୁ ବିଷୟରେ ପଢିଥିଲୁ। ଗୋଟେ କ'ଣ? ଅନ୍ତର୍ଦେଶ ବିନ୍ଦୁ। ଆଉ ଗୋଟେ କ'ଣ ପଢିଥିଲୁ? ବହିର୍ଦେଶ ବିନ୍ଦୁ ବିଷୟରେ ପଢିଥିଲୁ। ଆଉ ଗୋଟେ ଆମେ କ'ଣ ପଢିଛୁ? ଉପରିସ୍ଥ ବିନ୍ଦୁ। ଉପରିସ୍ଥ ବିନ୍ଦୁ। ତ ପିଲାମାନେ, ଯଦି ତୁମେ ଅନ୍ତର୍ଦେଶ, ବହିର୍ଦେଶ, ଉପରିସ୍ଥ ବିନ୍ଦୁ ବୁଝିବା ପାଇଁ ଚାହୁଁଛ, ଏଇଠି ଗୋଟେ I ବଟନରେ ବର୍ତ୍ତମାନ ତୁମେ ଦେଖିପାରୁଥିବ ଗୋଟେ ଲିଙ୍କ। ସେଇ ଲିଙ୍କକୁ କ୍ଲିକ୍ କଲେ ତୁମେ ସେ ଭିଡ଼ିଓକୁ ଯିବ ଆଉ ସେ ଭିଡ଼ିଓକୁ ଦେଖିଲେ ତୁମେ ପୁରା ବୁଝିପାରିବ। ଠିକ ଅଛି, ତଥାପି ମୁଁ କହିଦେଉଛି, ଅନ୍ତର୍ଦେଶ ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ ଥିବା ବିନ୍ଦୁ ଗୁଡ଼ିକୁ ଅନ୍ତର୍ଦେଶ ବିନ୍ଦୁ କୁହାଯାଏ। ଆବଦ୍ଧ କ୍ଷେତ୍ର ବାହାରେ ଥିବା ବିନ୍ଦୁ ଗୁଡ଼ିକୁ ବହିର୍ଦେଶ ବିନ୍ଦୁ କୁହାଯାଏ। ଆଉ ଆବଦ୍ଧ କ୍ଷେତ୍ରର ପରିସୀମାରେ ଯୋଉ ବିନ୍ଦୁ ଗୁଡ଼ିକ ଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ଉପରିସ୍ଥ ବିନ୍ଦୁ କୁହାଯାଏ। ଠିକ ଅଛି ପିଲାମାନେ, ତ ଦେଖ, ତ ବର୍ତ୍ତମାନ ଆମେ ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁକୁ ଚିହ୍ନିତ କରିସାରିଛୁ। ବିନ୍ଦୁଟି କ୍ୟୁ ବିନ୍ଦୁଟିକୁ ଚିହ୍ନିତ କରାଯାଇଛି। ତ ପି ବିନ୍ଦୁଟା ଆମର କ'ଣ ନା ବହିର୍ଦେଶରେ ଅଛି ନା ଅନ୍ତର୍ଦେଶରେ ଅଛି? ତ ଏ ବିନ୍ଦୁଟି ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ ନୁହେଁ। ତ କୋଉଠି ଅଛି? ପରିସୀମାରେ ଅଛି। କୋଉଠି ଅଛି ପିଲାମାନେ? ପରିସୀମା। ପରିସୀମା ମାନେ ବିନ୍ଦୁଟି ହେଉଛି ତ୍ରିଭୁଜର ଉପରିସ୍ଥ ବିନ୍ଦୁ। କାହିଁକି ବହିର୍ଦେଶରେ ଅବସ୍ଥିତ ନୁହେଁ? ଏ ବିନ୍ଦୁଟି ତ୍ରିଭୁଜର ପରିସୀମାରେ ଅବସ୍ଥିତ। ତ୍ରିଭୁଜର ପରିସୀମାରେ ଅବସ୍ଥିତ। କୋଉଠି ଅବସ୍ଥିତ? ପରିସୀମାରେ ଅବସ୍ଥିତ। ତ ଏ ବିନ୍ଦୁଟି ତ୍ରିଭୁଜର କି ବିନ୍ଦୁ? ଉପରିସ୍ଥ ବିନ୍ଦୁ। ଠିକ ଅଛି ପିଲାମାନେ, ତାପରେ 2 ନମ୍ବର କୋଉଟା କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ ତିନୋଟି ତ୍ରିଭୁଜର ନାଁ ଲେଖ। ଏଇଠି ଆମର ତ୍ରିଭୁଜ ଗୋଟେ ଦିଆ ହେଇଛି, ସେଥିରେ ତୁମର ଏ ବି ସି ଆଉ ମଝିରେ ବି ସି ବିନ୍ଦୁ ମଧ୍ୟରେ ଗୋଟେ ବିନ୍ଦୁ ଦିଆହେଇଛି ଡି। ତ ତିନୋଟି ବିନ୍ଦୁ ସମତଳରେ ଥିବେ, କିନ୍ତୁ ତିନୋଟି ବିନ୍ଦୁ ଏକରୈଖିକ ହୋଇନଥିବେ। ତ ଏଠି ଆମର କ'ଣ ବି ଆଉ ଡି ବିନ୍ଦୁ ତୁମର ଏକରୈଖିକ ଅଛି ଆଉ ଏ ବିନ୍ଦୁ ଏକରୈଖିକ ନୁହେଁ। ତେଣୁ ଆମେ ବି ଡି ର ଏକରୈଖିକ ନୁହେଁ, ସେଥିପାଇଁ ଆମେ କହିପାରିବା ବି ଡି ବିନ୍ଦୁକୁ ନେଇକି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା, ଏ ଡି ସି କୁ ନେଇକି ଆମେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା, ଆଉ ଏ ବି ସି ବିନ୍ଦୁକୁ ନେଇକି ମଧ୍ୟ ଆଉ ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିପାରିବା। ତ ଆମର କୋଉ କୋଉ ତ୍ରିଭୁଜ? ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ଡି ସି। ଠିକ ଅଛି, ତାପରେ ଏହି ଚିତ୍ରରେ ସାତୋଟି କୋଣର ନାମ ଲେଖ। ତ ପିଲାମାନେ ଦେଖ, ସାତୋଟି କୋଣ କୋଉ ଗୁଡାକ ଦେଖ। ପ୍ରଥମେ ତ ଏଇ କୋଣଟା ଗୋଟେ କୋଣ। ଏ କୋଣଟା କଣ? ଏ କୋଣଟା ତୁମର ହଉଛି ଏ ବି ସି କୋଣ। ଆଉ ତୁମେ କହିପାରିବ ଯେ ତୁମେ ଏ ବି ଡି ତ୍ରିଭୁଜ ନେଇଥିବ, ହେଲେ ଏ କୋଣଟାକୁ ତୁମେ କହିପାରିବ କେତେ? ଏ ବି ଡି କୋଣ ବି ତୁମେ କହିପାରିବ। ଠିକ ଅଛି, ତାପରେ ଦେଖ, ଏଇ କୋଣଟା ହଉଛି କଣ? ଏ ନାଇଁ ଡି ଏ ବି କୋଣ। ଆଉ ତୁମେ ଏଟାକୁ ବି ଏ ଡି କୋଣ ବି କହିପାରିବ। ଆଉ ଏଇ କୋଣଟା କଣ? ଏଇ କୋଣଟା ତୁମର ହେଲା ଡି ଏ ସି କୋଣ। ତାପରେ ଏଇ ଯୋଉ ସମୁଦାୟ କୋଣଟା କଣ ହଉଛି? ଏଟା ହଉଛି ତୁମର ବି ଏ ସି କୋଣ। ତାପରେ ଦେଖ, ଏଇ କୋଣଟା ତୁମର କଣ ହଉଛି ପିଲାମାନେ? ଏଇ କୋଣଟା ହଉଛି ଏ ସି ଡି କୋଣ, ସରି, ଏ ସି ଡି କୋଣ ଆଉ ଏବଂ ଏ ସି ବି କୋଣ। ତ ଏଇ କୋଣଟା ତୁମର ଦୁଇଟା କୋଣରେ ଆମେ ନାମିତ କରିପାରିବା, ଏ ସି ବି ଆଉ ଏ ସି ଡି। ଆଉ ଏଇ କୋଣଟା କଣ? ଏ ଡି ସି କୋଣ। ଆଉ ଏଇ କୋଣଟା ହଉଛି ଏ ଡି ବି କୋଣ। ତ ସମୁଦାୟ ଆମେ କେତୋଟି କୋଣ ପାଇଲେ? 1, 2, 3, 4, 5, 6, 7, 8, 9ଟି କୋଣ ଆମେ ପାଇଲେ। ତ ଏଇ 9ଟି କୋଣ ମଧ୍ୟରୁ ତୁମେ ସାତୋଟି କୋଣର ନାମ ଏଠି ଲେଖିଦେଇ ପାରିବ। ଠିକ ଅଛି, ତ କୋଣ ଗୁଡ଼ିକ ଆମେ କଣ ଲେଖିଛୁ? A B C, A D C, A C D, A D B, A B D, B A D, C A D। ତ ମୁଁ ଏଇଠି ତ ପିଲାମାନେ ଦେଖ, ଏ ବି ସି କୋଣ ଆଉ ଏ ବି ଡି କୋଣ, ଏ ବି ସି କୋଣ ଆଉ ABD କୋଣ ମୁଁ ଦୁଇଥର ଲେଖିଛି, କାରଣ ABD କୋଣଟା ଯୋଉଟା ହେଉଛି ଏଇଟା ABD ତ୍ରିଭୁଜର, ଆଉ ABC କୋଣଟା ତୁମର କ'ଣ ABC ତ୍ରିଭୁଜର। ଠିକ ଅଛି, ତ ଏଇଟା ଗୋଟେ ସାଧାରଣ କୋଣ ଯୋଉଟାକି ଏ ଗୋଟେ ପ୍ରଶ୍ନ ବି ଅଛି ତୁମର। ତ ଛଅଟି ରେଖାଖଣ୍ଡ, ରେଖାଖଣ୍ଡ କହିଲେ କ'ଣ? ରେଖାଖଣ୍ଡ ହେଉଛି ଯେତେବେଳେ ଆମର ଗୋଟେ ଦୁଇଟି ବିନ୍ଦୁକୁ ଆମେ ଯଦି ଯୋଗ କରିଦେବା ହେଲେ ଯେଉଁ ରେଖାଟି ଅଙ୍କନ ହୁଏ ତାକୁ ତୁମର କ'ଣ କୁହାଯାଏ? ରେଖାଖଣ୍ଡ କୁହାଯାଏ। ତ ଏଠି ଆମର କେତେ ଏ ଗୋଟେ ବିନ୍ଦୁ ଅଛି, ବି ଗୋଟେ ବିନ୍ଦୁ ଅଛି, ଡି ଗୋଟେ ବିନ୍ଦୁ ଅଛି, ସି ଗୋଟେ ବିନ୍ଦୁ ଅଛି। ତ ଆମେ ଯଦି ଏ ବି କୁ ଆମେ ଯଦି ଯୋଗ କରିବା ହେଲେ ଏ ବି ରେଖାଖଣ୍ଡ ହବ। କ'ଣ ହବ? ଏ ବି ରେଖାଖଣ୍ଡ ହବ। ମୁଁ ଏଠି ଅଲଗା ରଙ୍ଗ ନଉଛି। ଏ ବି ରେଖାଖଣ୍ଡ ହବ। ଯଦି ବି ଡି କୁ ଯୋଗ କରିବା ହେଲେ ବି ଡି ରେଖାଖଣ୍ଡ ହବ। ଯଦି ଡି ସି କୁ କରିବା ହେଲେ ସି ଡି ରେଖାଖଣ୍ଡ ହବ। ଆଉ ଏ ସି କୁ ଯୋଗ କରିବା ହେଲେ ଏ ସି ଗୋଟେ ରେଖାଖଣ୍ଡ ହବ। ତାପରେ ଏଠି ତୁମର ଆଉ ଗୋଟେ ରେଖାଖଣ୍ଡ କ'ଣ ଅଛି? ରେଖାଖଣ୍ଡ ଏ ଡି ରେଖାଖଣ୍ଡ ତୁମର ଗୋଟେ ଅଛି ଏ ଆଉ ଡି ବିନ୍ଦୁକୁ। ତ ତୁମେ ଯେକୌଣସି ଛଅଟି ରେଖାଖଣ୍ଡର ନାମ ତୁମେ ଏଠି ଲେଖିପାରିବ। ତ ଆମେ କ'ଣ କ'ଣ ଲେଖିଲେ? ଏ ବି, ବି ସି, ତ ଆଉ ଗୋଟେ ଆମେ ଲେଖିନେ ବି ସି, ଯୋଉଟା ତୁମର ବି ଆଉ ସି କୁ ଯୋଗ କରୁଛି, ବି ସି, ସି ଏ ବା ଏ ସି, ବି ଡି ଆଉ ସି ଡି, ଛଅଟି ଆମେ ଲେଖିଦେଲେ। ଠିକ ଅଛି, ତାପରେ ଆମେ ଯିବା ତ କେଉଁ ଦୁଇଟି ତ୍ରିଭୁଜର କୋଣ ବି ସାଧାରଣ? ତ ମୁଁ ତୁମକୁ ଏଇଠି କହିଥିଲି ଏ ବି ସି, ଦେଖ ଏଠି ବି କୋଣଟା ଅଛି, ଏଠି ବି ବି କୋଣ ଅଛି। ତ ସାଧାରଣ ତୁମର କୋଉଠି? ଆମର ଦୁଇଟା ଏ ବି ସି ତ୍ରିଭୁଜ ଆଉ ଏ ବି ଡି ଦୁଇଟି ତ୍ରିଭୁଜରେ ବି ହେଉଛି ସାଧାରଣ। କିଏ ସାଧାରଣ? ବି ହେଉଛି ତୁମର ସାଧାରଣ। ଠିକ ଅଛି ପିଲାମାନେ, ତ ସାଧାରଣ କେମିତି ବୁଝିଲ? ଦେଖ ଏଇଟା ହେଉଛି ଏ ବି ସି, ଏ ବି ସି, ଆଉ ଗୋଟେ କଲର ନେବାକୁ ପଡିବ ଆମକୁ। ଦେଖ ଏ ବି ସି, ଦେଖ ଏଇଟା ଯୋଉ ତୁମର ଏ ବି ସି, ଏଇଟା କ'ଣ? ଏଇ ତ୍ରିଭୁଜଟା ତୁମର ହଉଛି କ'ଣ? ଏଇ ତ୍ରିଭୁଜଟା ଯୋଉଟା ଗ୍ରୀନ କଲରରେ ଲେଖିଲି ସେଟା ହଉଛି ଏ ବି ଡି ତ୍ରିଭୁଜ, ଏ ବି ଡି ତ୍ରିଭୁଜ। ତାପରେ ଦେଖ ଆଉ ଗୋଟେ ରଙ୍ଗରେ ମୁଁ ଦେଖ ଏଇ ଯୋଉ ତ୍ରିଭୁଜ ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ, ଏଇ କଲରରେ ମୁଁ କ'ଣ ଲେଖିଛି? ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ। ତ ଦେଖ ପିଲାମାନେ, ସାଧାରଣ କୋଉଠି ଗ୍ରୀନ କଲର ଆଉ ଏଇ ଯୋଉ ଆକାଶିଆ କଲରଟା ଦୁଇଟା ସାରା ଅଛି, ସେ କୋଣଟା କୋଉଟା? ଏଇ କୋଣଟା, ଏଇ କୋଣଟା ଯୋଉଟା କି ବି କୋଣଟା, କୋଉ କୋଣଟା? ବି କୋଣଟା। ତ ଆମର ଏ ବି ଡି, ଏ ବି ଡି ତ୍ରିଭୁଜ ଆଉ ଏ ବି ସି ତ୍ରିଭୁଜର ସାଧାରଣ କୋଣ କିଏ? ବି କୋଣଟା। ବି କୋଣ ହଉଛି କେଉଁ ଦୁଇଟି ତ୍ରିଭୁଜର ସାଧାରଣ କୋଣ? ଦେଖ ଏଇଟା ତୁମର ବି କୋଣ, କେଉଁ ଦୁଇଟା? ଗୋଟେ ହଉଛି ଏ ବି ଡି ଆଉ ଗୋଟେ ହଉଛି ଏ ବି ସି। ତ ପିଲାମାନେ, ତୁମକୁ ଏହି ଭିଡ଼ିଓଟି ବହୁତ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଆଉ ଏତିକି ଆଶା କରୁଛି ଯେ ତୁମେ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଠିକ ଅଛି, ତ ବହୁତ ପିଲା କହୁଛନ୍ତି ସାର୍ ଆପଣଙ୍କ ସବସ୍କ୍ରାଇବର ବହୁତ କମ୍, ତ ଟିକେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କର, କାରଣ ବହୁତ ପିଲା ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରୁନ। ତ ସବସ୍କ୍ରାଇବ୍ ପିଲାମାନେ କରିବାକୁ ଭୁଲ ନାହିଁ, ସବସ୍କ୍ରାଇବ୍ କରିଚାଲ। ଠିକ ଅଛି, ଯେତେ ତୁମର ସବସ୍କ୍ରାଇବ୍ ରେଟ୍ ବଢ଼ିବ, ମୁଁ ସମସ୍ତଙ୍କୁ କହୁଛି ଭିଡ଼ିଓ ତୁମର ସବୁ ବିଷୟରେ ମୁଁ ସେତେ ଜଲ୍ଦି ଜଲ୍ଦି ପଠେଇବି। ଠିକ ଅଛି, କାରଣ ମୋତେ ବି ଗୋଟେ ପ୍ରେରଣା ମିଳିବ ନାହିଁ ମୋ ଭିଡ଼ିଓକୁ ବହୁତ ପିଲାମାନେ ଅପେକ୍ଷା କରିଛନ୍ତି। ଠିକ ଅଛି, ଧନ୍ୟବାଦ। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।